ଆଜିଠାରୁ ଭାରତ ସ୍କାଉଟର 2022-23 ବର୍ଷର 3 ଦିନିଆ କର୍ମଶାଳା କୋଷାଗୁମୁଡ଼ା ସଦର ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଭାବେ ଶୁଭାରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ କୋଷାଗୁମୁଡ଼ା ବ୍ଲକ ସଦର ହାଇସ୍କୁଲରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭାରତ ସ୍କାଉଟ ଗାଇଡ କ୍ୟାମ୍ପସରେ ଶୁଭ ଉଦ୍ଘାଟନ ସମାରୋହରେ ଉତ୍ସବ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ କୋଷାଗୁମୁଡ଼ା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ହଳଦାରଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ କୋଷାଗୁମୁଡ଼ା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ହଲଦାରଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଛି। ଏହି ସ୍କାଉଟ କାର୍ଯ୍ୟକ୍ରମରେ ଜିଲ୍ଲାର 10 ଗୋଟି ବ୍ଲକର 34 ଗୋଟି ବିଦ୍ୟାଳୟର ପ୍ରାୟ 263 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହି ସ୍କାଉଟ କ୍ୟାମ୍ପିଂରେ ସମସ୍ତ ଛାତ୍ରଛାତ୍ରୀ ବହୁ ଆଗ୍ରହ ସୁନ୍ଦର ଭାବେ ନିଜର ନିଜର କୃତିତ୍ୱକୁ ପ୍ରତିପାଦନ କରିବା ଦେଖିବାକୁ ମିଳିଛି। ସାମାଜିକ ସ୍ତରରେ ବିଭିନ୍ନ ସମସ୍ୟା ଏବଂ ଆମ ବ୍ୟକ୍ତିତ୍ୱକୁ ଉଚ୍ଚ କୋଟିର କରିବା ସହ ଆତ୍ମନିର୍ଭରଶୀଳ ଭାବେ ସମାଜରେ ପରିଚୟ ସୃଷ୍ଟି କରିବା ଉପରେ ଦିଗଦର୍ଶନ ଦିଆଯାଇଛି। ନିଜର ମୂଳ ଲକ୍ଷ୍ୟ ଏହି କର୍ମଶାଳାରେ ଶିକ୍ଷା ଓ ଅଭିଜ୍ଞତାକୁ ପରିପ୍ରକାଶ ଉପରେ ଶିକ୍ଷା ପ୍ରଦାନ ପ୍ରତି ଲକ୍ଷ୍ୟ ରଖି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି ବୋଲି ଉପସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଆଜିର ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଷାଗୁମୁଡ଼ା ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ଥିବାବେଳେ ସମ୍ମାନୀୟ ଅତିଥି ଭାବେ କୋଡ଼ିଙ୍ଗା ତହସିଲଦାର ଟିକୁନ ପୁଟା, ଏଡିଓ ରେଶମ ଲାଲ ନାଇକ, କୋଷାଗୁମୁଡ଼ା ଥାନା ଏସ୍ଆଇ ସୁଧାଂଶୁ ଶେଖର ବାରିକ, କୋଷାଗୁମୁଡ଼ା ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଡିସିଏସ୍ ପ୍ରଧାନ ଶିକ୍ଷକ ଆମଲାଭଟ୍ଟା ପ୍ରମୋଦ କୁମାର ଦାସ, କୋଷାଗୁମୁଡ଼ା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ହଲଦାର ଥିବାବେଳେ ଏହି କାର୍ଯ୍ୟକ୍ରମର ନବରଙ୍ଗପୁର ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଇପି ଭାରପ୍ରାପ୍ତ ସମ୍ପାଦକ ପ୍ରଭାତ କୁମାର ପଟ୍ଟନାୟକ, ସ୍କାଉଟ ଟ୍ରେନର ଧୀରେନ୍ଦ୍ରନାଥ ପଣ୍ଡା, ସନାତନ ସାହୁ ଓ ପବିତ୍ର ପାସା ଓ ମନା ରାଜା ପ୍ରହରାଜ, ବିଭାଶିଷ ଦେଙ୍କ ସହ ବିଶେଶ୍ୱର ସାହୁ, ନୀଳକାନ୍ତ ପାତ୍ର, ନୀଳାମ୍ବର ତ୍ରିପାଠୀ, ପ୍ରଣତି ପଟ୍ଟନାୟକ, ଅଭୟ କୁମାର ସାମଲ, ସୁଜାତା ପାତ୍ର, ଜଗଦୀଶ ପଟ୍ଟନାୟକ ଓ କୈଳାସ ଚନ୍ଦ୍ର ବାରିକ ପ୍ରମୁଖଙ୍କ ସହ ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ଜିଲ୍ଲାସ୍ତରୀୟ ସ୍କାଉଟ ଆଉ ଗାଇଡ କ୍ୟାମ୍ପ, ତାକୁ ଆମେ କ୍ୟାମ୍ପୋରି କହୁଛୁ, କୋଷାଗୁମୁଡ଼ା ବ୍ଲକର ହାଇସ୍କୁଲରେ ଆମର ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ପ୍ରଥମ ଦିନ। ଗତକାଲିଠାରୁ ପିଲା ଆସିଛନ୍ତି ଏବଂ ଆସନ୍ତାକାଲି ହେଉଛି ସେକେଣ୍ଡ ଡେ, ଯେଉଁଟାକି କ୍ଲୋଜିଂ ଫଙ୍କସନ୍ ରହିବ ଆମର ସନ୍ଧ୍ୟାବେଳେ। ଏବଂ ଆଜି କାଲି 2 ଦିନ ଧରିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁଟା ଅର୍ଗାନାଇଜ୍ କରାହେଇଛି। ଆପଣ ଦେଖୁଥିବେ, ଏଥିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ଅଛି, ପିଲାଙ୍କର ଆକ୍ଟିଭିଟିଜ୍ ଅଛି, ସବୁ କରାଯିବ।
ଇଏ ଯେଉଁ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆମର ଯେଉଁ ଜିଲ୍ଲାସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ଼ କ୍ୟାମ୍ପୋରି, ଯେଉଁଟାକି କୋଷାଗୁମୁଡ଼ା ଭଳି ଯେଉଁଟା ଗୋଟେ ଉପାନ୍ତ ଅଞ୍ଚଳ, ଆଉ ସେଇ ବ୍ଲକରେ ହେବା ପାଇଁ ଜିଲ୍ଲା ସ୍ତରରୁ ନିର୍ଦ୍ଧାରିତ କରାଯାଇଛି, ଯେଉଁଟାକି ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ନିଶ୍ଚୟ ଭାବରେ ଯେଉଁଠିକି ଆମର 10ଟା ଯାକ ବ୍ଲକର 34ଟା ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଠି ଯୋଗଦାନ କରିଛନ୍ତି।
21 ତାରିଖରୁ ବିଭିନ୍ନ ସ୍କୁଲରୁ ଆମର ପିଟି ସାର୍ ମାନେ ଆସିକି ଜଏନ୍ କରିଛନ୍ତି କାର୍ଯ୍ୟକ୍ରମରେ। ଆମର ଆକ୍ଚୁଆଲି କାର୍ଯ୍ୟକ୍ରମଟି 24 ତାରିଖରୁ ଆରମ୍ଭ, 24 ତାରିଖରୁ ହିଁ ଆରମ୍ଭ ହେଇଛି। ଆଉ ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜଏନ୍ କରିଛନ୍ତି। ତା ଛଡ଼ା କମ୍ ସେ କମ୍ 70ରୁ ଅଧିକ ଟିଚର୍ ମାନେ ଏଙ୍ଗେଜ୍ ହେଇଛନ୍ତି। ଆଉ କାର୍ଯ୍ୟକ୍ରମ ଆଉ 2 ଦିନ କଣ୍ଟିନ୍ୟୁ କରିବ। ତାଙ୍କ ପାଇଁ ଆମେ ମାନେ ସବୁ ବ୍ୟବସ୍ଥା ଆମେ ମାନେ ଯେମିତିକି ଆକୋମୋଡେସନ୍, ତାପରେ ଆମର ବିଭିନ୍ନ ବ୍ରେକଫାଷ୍ଟ, ତାପରେ ମିଲ୍ସ, ଏସବୁ ବ୍ୟବସ୍ଥା ଆମେ ସବୁ କରିଛୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।